ଥୋଇବି। ଦିପଟେ ଦିଟା ଫୋନ୍, ବାସ୍ କେହି ନ ପାରନ୍ତି। ଲା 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 ଲା। ଏତେ ଦୂରରୁ ବସିଲେ ତ କିଛି ଦେଖା ବି ଯିବନି ମତେ। ନମସ୍କାର, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେମିତି କ'ଣ ଜୀବନ ଚାଲିଛି? ହାଏ ଦିଦି, ଜୟ ଜଗନ୍ନାଥ ଦିଦି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଏ ହାଏ ସମସ୍ତଙ୍କୁ ହାଏ। କେମିତି ଅଛ ଦିଦି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି କୁହନ୍ତୁ? ମୁଁ ସାଥୀ ସାତ ଜନ୍ମର ସିରିଏଲ୍ ସବୁବେଳେ ଦେଖେ। Thank you, thank you so much କି ଆପଣ ଶୋ ଦେଖୁଛନ୍ତି, ସାଥୀ ସାତ ଜନ୍ମର ସବୁଦିନ ଦେଖୁଛନ୍ତି, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ କେମିତି ଅଛ? ମୁଁ ବହୁତ ଭଲ ଅଛି। ବହୁତ ସୁନ୍ଦର ଦିଦି ତମେ। Thank you, thank you. କେମିତି ଅଛ? ବଢ଼ିଆ ଅଛି, ବଢ଼ିଆ ଅଛି। ଆସିଗଲେ ମୋ ଯା, ପଛରୁ ଆସିକି ପହଞ୍ଚିଗଲେ।
ପଡ଼ିଗଲି ଏଇକ୍ଷିଣା ମୁଁ।
ପଡ଼ନି, ଜଏନ୍ କର ଲାଇଭ୍ରେ, ସମସ୍ତଙ୍କ ସହ କଥା ହେବା।
ହାଏ। ହାଏ ହାଏ।
ହାଏ ହାଏ।
ନମସ୍କାର ମୋ ତରଫରୁ, ମୁଁ ଶାଲିନୀ।
ଆପଣ ତ ସୁନ୍ଦର କେମିତି ହେଲେ ଦିଦି? ମୋତେ ସୁନ୍ଦର କେମିତି ହେଲେ ସେଟା ମୋ ବାବା ମାମାଙ୍କୁ ପଚାରିବାକୁ ପଡ଼ିବ।
ମମିଙ୍କୁ ପଚାରିଲେ ଜଣା ପଡ଼ିବ।
ମୋ ମମି କହିପାରିବ ମୁଁ କେମିତି ସୁନ୍ଦର ହେଇଯାଇଛି। ତ ପହରଦିନ ହେଉଛି ଖ୍ରୀଷ୍ଟମାସ, ତ କ'ଣ ସମସ୍ତେ ଖ୍ରୀଷ୍ଟମାସରେ କରିବେ?
ମେରି ଖ୍ରୀଷ୍ଟମାସ।
ଆଡଭାନ୍ସରେ ମେରି ଖ୍ରୀଷ୍ଟମାସ ଆପଣମାନଙ୍କୁ। କ'ଣ ସବୁ ଖ୍ରୀଷ୍ଟମାସର ପ୍ଲାନ୍ ଅଛି?
ମତେ ନା କିଛି ଦେଖାଯାଉନି କଣ ଲେଖୁଛନ୍ତି ସେମାନେ।
ଆଉ ନ୍ୟୁ ଇୟର ତ ଆସି ପାଖେଇ ଆସିଲାଣି, ବାସ୍ ଅଳ୍ପ ଦିନରେ ନୂଆ ବର୍ଷ ଆରମ୍ଭ ହେଇଯିବ। ଏଇ ବର୍ଷଟା କେମିତି ଚାହୁଁ ଚାହୁଁ ସରିଗଲା କିଛି ଜଣାପଡୁନି। ମତେ ଲାଗୁଛି ଏବେ ବି ତ ଷ୍ଟାର୍ଟ ହେଇଥିଲା, ଏତେ ସାଙ୍ଗେ ସାଙ୍ଗେ ସରିଗଲା।
ହଁ, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, ଦିଟା ଫୋନ୍ କେମିତି?
ଦିଟା ଫୋନରେ ଏଥିପାଇଁ କି ନା ଏଇଟା ଇନଷ୍ଟାଗ୍ରାମ, ଏଇଟା ଫେସବୁକ୍, ସେଥିପାଇଁ ଦିଟା ଫୋନରେ ଲାଇଭ୍ ଅଛି ମୁଁ।
ଓ ଆଚ୍ଛା।
ତ ନ୍ୟୁ ଇୟର ପାଖେଇ ଆସିଲାଣି, ଆଉ ନ୍ୟୁ ଇୟରରେ ସମସ୍ତଙ୍କର ପ୍ଲାନିଂ କ'ଣ? ଫାର୍ଷ୍ଟ ତ ମତେ କୁହନ୍ତୁ ନ୍ୟୁ ଇୟରରେ କ'ଣ ସବୁ ପ୍ଲାନ୍ ଅଛି, ତାପରେ ଆମେ ଆଉ କିଛି ଅଲଗା କଥା ହେବା। ତମେ କ'ଣ ପାଇଁ ରାଗୁଛ ଶାଲିନୀ ଦିଦି ଅର୍ଚ୍ଚନା ଦିଦିଙ୍କ ଉପରେ? କୁହ ଶାଲିନୀ ଦିଦି।
କଣ କରିପାରିବି କୁହନ୍ତୁ, ମୋ କ୍ୟାରେକ୍ଟର ସେହା। ଅରିଜିନାଲରେ ଆମେ ଦେଖନ୍ତୁ ଏତିକି ଭଲ ସାଙ୍ଗ, ଏତିକି ଭଲ ସବୁ, ବଟ୍ କ୍ୟାରେକ୍ଟର ୱାଇଜ ତ ମତେ ମୋ ରୋଲଟା ପ୍ଲେ କରିବାକୁ ପଡ଼ିବ, ତ ସେଥିରେ ମୁଁ କିଛି କରିପାରିବିନି। ସେମିତି ନହେଲେ ମଜା କେମିତି ଆସିବ ସିରିଏଲ ଦେଖିବା ପାଇଁକା?
ନମସ୍କାର, ଜୟ ଜଗନ୍ନାଥ।
ଆପଣ ବୋର ହେଇଯିବେନି?
ସରି, ଇଣ୍ଟରଫେୟାର କଲି, ବଟ୍ ଆମକୁ ଡାକିଲେ ବସ୍ ସାହାବ ଆସିବା ପାଇଁ, ତ ଚାଲି ଆସିଲୁ।
ନାଇଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଦିଦିଟା ମୋବାଇଲରେ ଲାଇଭ୍ ଆସୁଛୁ।
ତମେ ଏପଟରେ ଆକ୍ଚୁଆଲି କଟି ଯାଉଛ ଟିକେ।
ଚଳିବ।
ଏମିତି କଲେ ଆସିପାରିବା ସମସ୍ତେ। ଲାଇଟ୍ଟା ବି ଟିକେ କମ୍ ଅଛି ଯେ ଚଳିବ। ତ ମୁଁ କହୁଥିଲି କି ନ୍ୟୁ ଇୟରରେ କ'ଣ ପ୍ଲାନ୍ ଅଛି ସମସ୍ତଙ୍କର? କ'ଣ କି ଭାବିଛନ୍ତି ନ୍ୟୁ ଇୟରରେ କ'ଣ କରିବେ କ'ଣ ନାହିଁ?
କଣ ଲେଖୁଛନ୍ତି ସେମାନେ?
ଆରେ କ'ଣ ଲେଖୁଛନ୍ତି ସେମାନେ, ପଢିବାକୁ ପଡିବ ନା।
ମତେ ଦେଖାଯାଉନି ନା, ଏତେ ଛୋଟ ଛୋଟ ଲେଟର।
ଦିଦି ସବୁ ଭଲ ଅଛନ୍ତି ନା?
ଗାଇଜ, ଆସନ୍ତାକାଲି ନାଇଁ, ଆସନ୍ତାକାଲି ନାଇଁ, ପହର ଦିନ ହଉଛି ଖ୍ରୀଷ୍ଟମାସ।
ହଁ, ଆମେ ସମସ୍ତେ ବଢିଆ ଅଛୁ।
ଆପଣମାନେ ଖ୍ରୀଷ୍ଟମାସ କେମିତି ମନାଉଛନ୍ତି? ତାଠୁ ବଡ଼ ଆମର ଓଡ଼ିଆ ପର୍ବ ଯୋଉଟାକୁ ଆମେ ବଡ଼ ଦିନ ବୋଲି କହୁ, ସେଇଟାକୁ କେମିତି ସେଲିବ୍ରେଟ କରୁଛନ୍ତି? ଆଉ ସବୁଠୁ ବଡ଼ କଥା ହଉଛି ବାରି ଦିନଟା ଗାଇଜ ବୁଧବାର ପଡୁଛି, ନନଭେଜଟା ତ ହବ ହିଁ ଯୋଉମାନେ ଖାଆନ୍ତି।
କାଲି ଆଉ
ଆଜ୍ଞା।
କାଲି ବୁଧବାର।
ହଁ, କାଲି ବୁଧବାର ତେବେ। ଓହୋ, ଗୁରୁବାର ପଡୁଛି, ସ୍ୟାଡ୍।
ନୂଆ ବର୍ଷଟା ବି ଗୁରୁବାର ପଡୁଛି, ଜାଣିଛ ନା?
ତ କାଲି କାଲି ଖାଇଦେବେ, କାଲି ପିକନିକ ବନେଇ ନେବେ, କାଲି ଯାହା କରିବା କଥା କରିଦେବେ।
ନୂଆ ବର୍ଷଟା ବି ଗୁରୁବାର। ମନେ ମନେ ସମସ୍ତେ ଭାବୁଥିବେ ନା, ବର୍ଷର ଆରମ୍ଭଟା ହିଁ ହେଇଗଲା।
କାହିଁକି 31 ଡିସେମ୍ବର ନାଇଟ୍ର ସବୁ ଖାଇଦିଅ ନା, କଣ ଅଛି ସେଲିବ୍ରେଟ କରିକି।
ହଁ, ପଏଣ୍ଟ।
ତ ଯାହା ବି କରନ୍ତୁ, ଯେମିତି ବି ଏନ୍ଜୟ କରନ୍ତୁ, ସେଫ୍ ରୁହନ୍ତୁ, ଦାରୁ ବାରୁ ପିଇକି ଇଆଡ଼େ ସିଆଡ଼େ ନ ପଡ଼ନ୍ତୁ।
ଯୋଉମାନେ ଆଇଁଷ ଖାଉନଥିବେ ମନେ ମନେ ଭାବୁଥିବେ କି ଏକରେ ତ ପଶୁକୁ ମାରିକି ଖାଇବାର ପ୍ଲାନ୍ କରୁଛନ୍ତି, ସେଥିରେ କହୁଛନ୍ତି ପ୍ରଭୁ ଗୁରୁବାର କାଇଁ ପକେଇଲ।
ଭଲ ହେଇଛି।
ପାପ ଉପରେ ପାପ।
ନାଇଁ, ପାପ ହବନି।
ଉପରେ ମହାପାପ।
2026 ବହୁତ ଭଲ ଯିବ, because ସୂର୍ଯ୍ୟଙ୍କର ବର୍ଷ ସେଇଟା ହବ 2026 ଏଷ୍ଟ୍ରୋଲୋଜି ହିସାବରେ। ଆଣ୍ଡ ଗୁରୁବାର ପଡୁଛି, ମା ଲକ୍ଷ୍ମୀ ଆସିବେ ଘରକୁ ଆଉ ବହୁତ ଗୋଟେ ଭଲ ଷ୍ଟାର୍ଟ ହବ। ସୋ we Hope ଆପଣମାନେ ସାଥୀ ସାତ ଜନ୍ମକୁ ବି 2026ରେ ଆହୁରି ମାତ୍ରାରେ ଭଲ ପାଇବା ଦେବେ ଆଉ ସବୁବେଳେ ଏମିତିକା ନମ୍ବର ୱାନ୍ରେ ରଖିବେ।
ହଁ,
ଫାଷ୍ଟ କଥା ହେଲା, ମମିଠୁ ମାଡ଼ ଖାଇବନି ନୂଆ ବର୍ଷରେ। ଗୁରୁବାର ନା, କେହି ମାରିବେନି।
ହଁ, ନହେଲେ ବର୍ଷ ସାରା ମାଡ଼ ଖାଉଥିବେ।
ତାହେଲେ ତ ତମେ ବର୍ଷର 1 ତାରିଖ ଦିନ ବି କାମ କରିବା କଥା, କି ବର୍ଷ ଯାକ କାମ କରୁଥିବା।
ସେଇବା।
ଏଇଟା ମୁଁ ବିଶ୍ୱାସ କରେନି, କାହିଁକି ନା ମୁଁ ଯୋଉଟା ବର୍ଷ ଆରମ୍ଭରେ ଯାହା କରେ ବର୍ଷ ଯାକ ସେଇଆ କରିବି ବୋଲି କିଛି ମାନେ ନାହିଁ।
ଭୁଲ କନସେପ୍ଟ।
ଗାଇଜ, ଆମେ ସାଥୀ ସାତ ଜନ୍ମରେ ବି ପିକନିକ ଯାଉଛୁ। ଆପଣମାନେ କୋଉଠିକୁ ପିକନିକ ଯାଉଛନ୍ତି ବା ପ୍ଲାନିଂ କରୁଛନ୍ତି, ପ୍ଲିଜ କମେଣ୍ଟରେ ଲେଖନ୍ତୁ। ଆମେ ବି ଦେଖିବା ଯେ କୁଆଡ଼େ କୁଆଡ଼େ ଭଲ ଭଲ ଜାଗା ଅଛି ଆଣ୍ଡ ଯଦି ହବ ଆମେ କେବେ ଯିବୁ ପିକନିକରେ।
ଯଦି ବର୍ଷ ଆରମ୍ଭରେ ଯାହା କରାହୁଏ ସେଟା ବର୍ଷ ଯାକ କରିବାର ଅଛି, ତାହେଲେ ବର୍ଷ ଆରମ୍ଭଟା ଗୁରୁବାର ପଡୁଛି, ଆମ ଶୋଟି ଟେଲିକାଷ୍ଟ ହବ, ତ ସମସ୍ତଙ୍କୁ ରିକ୍ୱେଷ୍ଟ ସେଦିନ ଟେଲିକାଷ୍ଟ ଦେଖିବେ, ଫେର ବର୍ଷ ଯାକ ସେ ଟେଲିକାଷ୍ଟ ଦେଖୁଥିବେ। ହେଇଗଲା, ଆଉ କଣ?
ଆଉ ସବୁଠୁ ବଡ଼ କଥା, ନ୍ୟୁ ଇୟରରେ ଆମର ଟିଆରପି ଆସିବ, କାରଣ ଆମର ପ୍ରତ୍ୟେକ ଥର୍ସଡେରେ ଟିଆରପି ଆସେ।
ଟିଆରପି ଆସେ।
I Hope ଏଇ 2026ରେ ବି ଆମେ ନମ୍ବର ୱାନ୍ରେ ଥିବୁ।
ଭଲ କଥା, ସତ ହଉ।
ହଁ ପା।
ଫିଙ୍ଗର କ୍ରସ୍।
ଆମେ
ସୁଦି ବଲ୍ଲେ ବଲ୍ଲେ।
ହାଇ ଦିଦି, ରିପ୍ଲାଏ ଦିଅନ୍ତୁ, ପଚାରନ୍ତୁ କଣ ପଚାରିବେ।
ଆପଣ ରିପ୍ଲାଏ ଦିଅନ୍ତୁ, କୋଉଠି ପିକନିକ ଯାଉଛନ୍ତି ଆଉ ଭଲ ଭଲ ଜାଗା କୁହନ୍ତୁ କୋଉଠି ପିକନିକ ଯାଇ ହବ।
ଭଞ୍ଜନଗର ଆସନ୍ତୁ, ବହୁତ ଭଲ ପ୍ଲେସ୍ ଅଛି ଏଠି।
ଭଞ୍ଜନଗରଟା କୋଉଠି?
ଗଞ୍ଜାମ।
ଆଚ୍ଛା, ଗଞ୍ଜାମ।
ଭଞ୍ଜନଗର ମୁଁ ବି ଜାଣିନି। ଠିକ ଅଛି, ଜଣେ କହିଲେ ଆମେ ନିହାତି ଭାବରେ ସେଠିକି ଯିବା ପାଇଁ ଚିନ୍ତା କରିବୁ।
ଭଞ୍ଜନଗର ମୁଁ ଯାଇଛି, ଭଲ ଜାଗାଟା, ସୁଇଟ୍ ଜାଗାଟା, ଛୋଟ ଜାଗାଟା କିନ୍ତୁ ବହୁତ ସୁଇଟ୍ ଜାଗାଟା, ବ୍ରହ୍ମପୁର ଜଷ୍ଟ ପାଖରେ ଆଣ୍ଡ ଭଲ ଜାଗାଟା, ମୁଁ ଦେଖିଛି ତ ନାଇସ୍।
ଆଉ କିଏ କଣ କହୁଛନ୍ତି?
ଦିପଟେ ଅଲଗା ଅଲଗା ଇଏ ଆସୁଛି ନାଇଁ?
ବରଗଡ଼, Welcome to Bargarh. Dhanuyatra.
ହଁ, ଧନୁଯାତ୍ରା ଆସିଲାଣି ନା।
ଓକେ, ବରଗଡ଼ର ଧନୁଯାତ୍ରା।
ଧନୁଯାତ୍ରା କେବେ ଅଛି? ଧନୁଯାତ୍ରା କେବେ? ଯିଏ ବି ଲେଖିଛନ୍ତି ଧନୁଯାତ୍ରା, ଧନୁଯାତ୍ରା କେବେ?
ଧନୁଯାତ୍ରା।
ଆପଣ ଡାକନ୍ତୁ, ଗେଷ୍ଟ ହିସାବରେ ଆମକୁ ଡାକନ୍ତୁ, ଆମେ ଚାଲିଯିବୁ।
ଆମେ ଯାଉଛୁ ସାନ ଘାଗେରା, କେଉଁଝର।
ଭେରି ଗୁଡ,
ଓ, ସାନଘାଗରା ବହୁତ
ସାନ ଘାଗରା ମୁଁ
ବଢିଆ ବଢିଆ
ଭଲ ପ୍ଲେସ୍,
ବହୁତ ଥର ଯାଇଛି। ସାନ
ବଢିଆ।
ବହୁତ ଭଲ ପ୍ଲେସ୍,
ଘାଗରା, ବଡ ଘାଗରା ଦିଟାଙ୍କ ହିଁ ବହୁତ ଥର ଯାଇଛି।
ବହୁତ ଭଲ ପ୍ଲେସ୍।
ମୟୂରଭଞ୍ଜ ଆସ ଆସ ଭାଇ।
ୟେସ୍, ମୟୂରଭଞ୍ଜ ହଜାର ହଜାରଟା ପିକନିକ ସ୍ପଟ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଜାଗା। ଗାଇସ୍, ଟିକେ ଖାଲି ଭୁବନେଶ୍ୱରରୁ ଦୂର ପଡ଼ିଯାଉଛି, ନହେଲେ ମୁଁ ସମସ୍ତଙ୍କୁ ନେଇକି ଯାଇଥାନ୍ତି। ବଟ୍ ମୁଁ ଯିବି ମେ ବି ଫ୍ୟାମିଲି ସହିତ, because I am from Mayurbhanj, you know, right?
ମୁଁ ଏଣି ଛୋଟ ପିଲାଟେ, କ୍ଲାସ୍ 1ରେ ପଢୁଛି। ସବୁବେଳେ ଆପଣଙ୍କ ସିରିଏଲ ଦେଖୁଛି। କ'ଣ ଦେଖି କ'ଣ
ଅର୍ଚୁ।
ଅର୍ଚୁ ସେ ମେ ବି ଆର୍ ଟା ଟି ହେଇଯାଇଛି। ଆଚ୍ଛା ହଁ, ସେ ଅର୍ଚୁ ଲେଖିଛନ୍ତି। ଅର୍ଚୁମାନ ଦେବ ମତେ ଭଲ ଲାଗନ୍ତି। Wish you happy new year.
Happy New Year in advance.
Happy new year advance, happy new year. ତମେ ସିରିଏଲ ଦେଖୁଛ ୱାନ୍ କ୍ଲାସରୁ ଆମକୁ, thank you so much.
ଛୋଟ ପିଲାଟେ।
Picnic ପାଇଁ ମୟୂରଭଞ୍ଜ ଠୁ ବେଷ୍ଟ ଜାଗା କିଛି ନାହିଁ ବ୍ରୋ ଆଣ୍ଡ ସିସ୍।
सही पकड़े हैं।
ଓକେ।
हम भी एग्री करता। କେଉଁଝର, ମୟୂରଭଞ୍ଜ, ଏମିତି ବାକି ଓଡ଼ିଶାରେ ବି ବହୁତ ଭଲ ଭଲ ଜାଗା ଅଛି, ବଟ୍ because natural beauty ଭରି ରହିଛି ଏଗୁଡ଼ା ଜାଗାରେ।
ଆଠମାଳି।
କୋରାପୁଟ, ଏଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଜାଗା।
ଆଠମାଳିକ ସେଟା କୋଉଠି? ଯାଜପୁର ଆସନ୍ତୁ। ଯାଜପୁର, କୋରାପୁଟ। ଆଉ କଣ କିଏ ଲେଖିଛନ୍ତି?
ଯାଜପୁର ଏବେ ରିସେଣ୍ଟଲି ଯାଇଥିଲୁ ଆମେ ଦି ଜଣ ଆଣ୍ଡ ଭଲ ଲାଗିଲା, ସୁଇଟ୍ ଲାଗିଲା।
କୋରାପୁଟ ବି ଭଲ।
ଲୋକମାନଙ୍କର ଭଲ ପାଇବା ସାଥୀ ସାତ ଜନ୍ମ ପାଇଁ ବହୁତ ମାତ୍ରାରେ ଥିଲା ଆଣ୍ଡ ସତରେ ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ହି ବଢ଼ିଆ welcome କରାଯାଇଥିଲା ଆମ ଦି ଜଣଙ୍କୁ, ପୁରା ନେତା ଭଳିଆ ଆମକୁ ଫିଲ୍ ଲାଗୁଥିଲା।
ବହୁତ ବହୁତ ହିଁ ବଢ଼ିଆ ଏକ୍ସପିରିଏନ୍ସ ଥିଲା ସେଟା ଆମର। Deojhar best waterfall. Okay, ଠିକ୍ ଅଛି। ଆପଣମାନେ ବହୁତ ସାରା ଜାଗା ଆମକୁ ସଜେଷ୍ଟ କରିଛନ୍ତି। ମୁଁ ବୁଝିପାରୁଛି କି ଆପଣମାନେ ଚାହୁଁଛନ୍ତି କି ଆମେ ଏତେ ଗୋଟେ ଜାଗା ଯାଇକି ଭିଜିଟ୍ କରୁ, ତ ଆମେ ନିହାତି ଭାବରେ ଚେଷ୍ଟା କରିବୁ ଯିବା ପାଇଁ।
ଆଚ୍ଛା, ମତେ ଏଇ ଯୋଉ ଭାଇ କ୍ୟାମେରା ପଛରେ ଅଛନ୍ତି, ସେ ମୁହଁ ଦେଖେଇବେନି, ମତେ ଗୋଟେ କ୍ୱେଶ୍ଚନ ପଚାରିଥିଲେ, ନୂଆ ବର୍ଷରେ ରିଜଲ୍ୟୁସନ କ'ଣ? ପ୍ରତ୍ୟେକ ବର୍ଷ ଆମେ ଭାବିଥାଉ କି ବର୍ଷ ସାରା ତ ଗୋଟେ ପୁରୁଣା ବର୍ଷ ଗଲା, ନୂଆ ବର୍ଷରେ କିଛି ଗୋଟେ ନୂଆ କରିବା, କିଛି ନିଜକୁ ସୁଧାରିବା ପାଇଁ ବା ଯାହା କିଛି ବେଟରମେଣ୍ଟ, ନିଜର ବେଟରମେଣ୍ଟ ପାଇଁ କିଛି କରିବା ପାଇଁ ରିଜଲ୍ୟୁସନ କରିଥାଉ। ତ ଆପଣମାନଙ୍କର ରିଜଲ୍ୟୁସନ କ'ଣ ମୁଁ ଜାଣିବାକୁ ଚାହିଁବି ଆଣ୍ଡ ସବୁଠୁ ଡିଫରେଣ୍ଟ ଆଉ ଭଲ ରିଜଲ୍ୟୁସନ ଯୋଉଟା ମେ ବି ମୁଁ ନିଜ ଲାଇଫରେ ବି ଆପ୍ଲାଏ କରିବି, ପ୍ଲିଜ ସଜେଷ୍ଟ ଅସ୍।
ମତେ ଲାଗୁଛି ମୁଁ ଆଗରେ ବହିଛି ଯେ କୋଶ୍ଚିନ୍ର ସବୁ ଆନ୍ସର ପଢିବା ପାଇଁ। ସେ କହିଲା ପରେ ମୁଁ ଏମିତି ଯାଉଛି ଆଗକୁ, କଣ କିଏ ଲେଖିବ।
ଦେଖାଯାଉନି ନା, ଏତେ ଛୋଟ ଛୋଟ ଲେଟର ଅଛି।
ବାଲେଶ୍ୱର ଆସ ଦିଦି। ୟାଙ୍କ ଘର ତ ନିଜର ବାଲେଶ୍ୱର, ତାଙ୍କ ଘର ବି ବାଲେଶ୍ୱର ପାଖରେ।
ମୋ ଘର ବାଲେଶ୍ୱର।
ଦି ଜଣ ତ ପାଖାପାଖି ଏରିଆରେ ଅଛନ୍ତି, ପୁଣି ଯିବେ କଣ ଆଉ?
ଆସନ୍ତୁ।
ନୟାଗଡ଼, ନୟାଗଡ଼ ଯିବା ପାଇଁ ବି କହୁଛନ୍ତି। ଯାଅ।
ନୟାଗଡ଼ ବି ବଢିଆ ପ୍ଲେସଟା ବହୁତ।
ନୟାଗଡ଼, ନୟାଗଡ଼ ଆସନ୍ତୁ ପ୍ଲିଜ।
ନୟାଗଡ଼ ତ ଆମ ପାଖରେ, ତ କେବେ ଗୋଟେ ଭାବୁଛୁ, ପ୍ଲାନିଂ ତ ଅଛି, let's C.
ଭାଇ, କେନ୍ଦ୍ରାପଡ଼ା ଭିତରକନିକା ଆସନ୍ତୁ।
ଓକେ, ଭିତରକନିକା ଗୋଟେ କଣ ପାଇଁ ଫେମସ୍ ଥିଲା?
କୁମ୍ଭୀର।
କୁମ୍ଭୀର ପାଇଁ।
କୁମ୍ଭୀର।
କୁମ୍ଭୀର ପାଇଁ।
କୁମ୍ଭୀର ନା ସେଟା ଟିକରପଡ଼ା ବା?
ଟିକରପଡ଼ା କଇଁଛ ପାଇଁ।
ପଣ୍ଡୁଚେରୀ ବେଷ୍ଟ ପ୍ଲେସ୍। ଏବେ ଏତେ ଏତେ ଦୂରକୁ ଯିବୁ ଆମେ?
ପଣ୍ଡୁଚେରୀ ଏ ଗଲାବେଳୁ ସିରିଏଲ 5 ଦିନ ବନ୍ଦ କରିକି ଯିବାକୁ ପଡିବ।
ଏମିତି ଇଣ୍ଡିଭିଜୁଆଲ କ୍ୟାରେକ୍ଟରକୁ ଛୁଟି ମିଳୁନି ଯାଇକିନା 5 ଦିନ ଆସିବା ପାଇଁ, ଆଉ ପୁରା ୟୁନିଟ୍ ପଳେଇବୁ ପଣ୍ଡିଚେରୀ, ତାପରେ କେମିତି ଆଉ ଟେଲିକାଷ୍ଟ କିଏ ହବ?
ସଇଲା।
ସିରିଏଲ ବନ୍ଦ ହେଇଗଲା।
ସିରିଏଲ ଗୋଟେ ସପ୍ତାହ ପାଇଁ ବ୍ରେକରେ।
ତାପରେ ଗୋଟେ ସପ୍ତାହ ପାଇଁ କି ସାଥୀ ସାତ ଜନ୍ମ ଛୁଟି ଅଛି।
ବ୍ରେକ୍।
ପ୍ଲିଜ କୁହ ଅଚୁ ଦିଦି। କଣ କହିବି, କଣ କହିବି? କିଛି ତ ପଚାରିନାହାନ୍ତି। ହିରୋ ହିରୋଇନ ମିଶିକି ବସ।
ଆଙ୍କୁ ଦି ଜଣଙ୍କୁ ପସନ୍ଦ ଲାଗୁନି।
ଓହୋ।
ନାଇଁ ନାଇଁ, it's okay, ବସ ବସ।
ବସିଛି ଆରେ ଆରେ ବସ, ମୁଁ ଠିଆ କଣ ପଡିଲ?
ଆରେ ଚିଲ୍ ଚିଲ୍।
ବସ। ସେ ଲେଖିଛନ୍ତି, ମୁଁ ପଢିଲି, ତମେ ବସ।
ଆପଣମାନେ ଯଦି ହିରୋ ହିରୋଇନକୁ ଏକା ସହିତ ଦେଖିବାକୁ ଚାହୁଁଛନ୍ତି, ଭଲ ମନ୍ଦ ସୁଖ ଦୁଃଖ ସିରିଏଲ ଦେଖନ୍ତୁ 7ଟା ବେଳେ ଜି ସାର୍ଥକରେ।
ସିରିଏଲ ଦେଖନ୍ତୁ।
କେବଳ ନାଇଁ ନାଇଁ, କେବଳ ଉଲ୍ଟା କରିଦେଲି, କେବଳ ଜି ସାର୍ଥକରେ ସାଥୀ ସାତ ଜନ୍ମର।
ଟାଇମିଂଟା ରହିଗଲା।
7ଟା।
ତାଲଚେରକୁ ଆସ।
ତାଲଚେର।
ତାଲଚେର।
ମରିକି ଆଇଛି ଯିବି ବୋଲି।
ମରିକି ଆସ।
ଆରେ ମୋ ଆକ୍ସିଡେଣ୍ଟ ହେଲା ଏଇ ଫାର୍ଷ୍ଟ ଦିନ।
ହଉ, ଠିକ ଅଛି, ଆମେ ବୁଝିଗଲୁ କି ଆପଣମାନେ ଆମକୁ ବହୁତ ସାରା ଓଡ଼ିଶାର ବହୁତ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ନେଇକି ବୁଲିବା ପାଇଁ ଚାହୁଁଛନ୍ତି। That's
guys, ମୁଁ ଟପିକ
ଏତିକି
a really
change
କି ସେମାନେ
sweet thing,
ହେଇଗଲାଣି, ରିଜଲ୍ୟୁସନ ଆଡକୁ
ଅଲଗା
but ଏବେ ଆମେ ଟିକେ ସେଇ ଟପିକରୁ ବାହାରି ଆସିବା, ଆମେ କିଛି ଅଲଗା ଟପିକ କଥା ହେବା।
ଗଲାଣି।
କିଏ କଣ କରିବାକୁ ଚାହୁଁଛ ଅବଶ୍ୟ।
ସିରିଏଲ ବିଷୟରେ, ଆମକୁ ସିରିଏଲ ବିଷୟରେ କ୍ୱେଶ୍ଚନ ପଚାରନ୍ତୁ, ଆମେ ସେଥିରେ ଆନ୍ସର କରିବୁ।
ସେ ପଚାରିଲେ ତ ତମେ କାହିଁ ଅର୍ଚ୍ଚନାକୁ ହଇରାଣ କରୁଛ?
ମୁଁ ବା କହିଲି କି ସେଟା ମୋର କ୍ୟାରେକ୍ଟର ସେହା, ତ ମତେ ସେହା ପ୍ଲେ କରିବାର ଅଛି।
ଆକ୍ଚୁଆଲି ଅର୍ଚ୍ଚନା ଟିକେ ବହୁତ ନିରୀହ ହେଇଯାଉଛି ତ, ସେଥିପାଇଁ ତାକୁ ଯିଏ ଆସୁଛି ଶୁଣି ଦେଇକି ପଳଉଛି। ଅର୍ଚ୍ଚନାକୁ ମୁହଁ ଖୋଲିବା ଦରକାର, ତାପରେ ତାକୁ କେହି କିଛି କହିପାରିବେନି।
ଏଇଟା ସତ କଥା, କିନ୍ତୁ ଆକ୍ଚୁଆଲି
ଆପଣଙ୍କୁ ସିରିଏଲରେ ମଜା କେମିତି ଆସିବ ଯଦି ଆପଣ
ଏଇଟା ହଁ।
ସାଥିର ଆକ୍ଚୁଆଲ ଅଡିଏନ୍ସ ହେଲା ଆଙ୍କ ପାଖକୁ ଅଧିକା ଯାଉଛନ୍ତି, ଜାଣିଛ ତ?
ବୋର ହେଇଯିବେନି ଭଲ ଭଲ ଦେଖିକି?
ହଁ।
ମାନେ ସିରିଏଲଟା ଚାଲେ କଣ ପାଇଁ? ଲେଡିଜ ପାଇଁ। ବଟ୍ ସାଥିରେ ତାଙ୍କ ଆଡୁ ଅଧିକା ସ୍କୋପ ରହୁଛି, କାରଣ ତମେ ଟିକେ ଇଏ ପଡ଼ିଯାଉଛ, ଫାଙ୍କା ପଡ଼ିଯାଉଛ।
ହଁ ବା, କିଛି କୁହେନି ନା।
ସେ ପୁରା ସାଇଲେଣ୍ଟ, ଶାନ୍ତ ଶିଷ୍ଟ,
କ୍ୟାରେକ୍ଟରଟା କ୍ୟାରେକ୍ଟରଟା ଏତେ ହିଁ ନିରୀହ କ୍ୟାରେକ୍ଟର କି ତାପରେ କେହି ବି ଚଢିଯିବ।
ଆକ୍ଚୁଆଲି ସମସ୍ତେ ପସନ୍ଦ କରୁଛନ୍ତି।
ସେଥିପାଇଁ ତାଙ୍କ ସପୋର୍ଟରେ ଭାଇ ଅଛନ୍ତି।
ଅର୍ଚ୍ଚ ଦିଦି, ତମ ଘର କୋଉଠି? ମୋ ଘର ପାରାଦୀପ। ଶାଲିନୀ ଦିଦି, ଆପଣଙ୍କୁ ଦେବ ଭାଇଙ୍କ ବୋଉଙ୍କ ସପୋର୍ଟ ନେଉଛ?
ହଁ, ମୋ ଶାଶୁଙ୍କ ସପୋର୍ଟରେ ନେଉଛି।
ଆରେ ଶାଶୁ ଏବେ ତ ସପୋର୍ଟ ନେବେ ନା।
ମୋ ସପୋର୍ଟରେ ଏଠି କେହି ନାହାନ୍ତି।
ଅଛନ୍ତି ନା, ଭାଇ ଅଛନ୍ତି।
ଦିଦି, ଆପଣଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ଆପଣଙ୍କୁ କଣ ଆପଣଙ୍କର ଭଏସ୍ ପାଇଁ ସିରିଏଲ ଆହୁରି ଭଲ ଲାଗୁଛି। ହଁ, thank you, thank you. ଆପଣଙ୍କୁ ମୋ ଭଏସ୍ ବହୁତ ଭଲ ଲାଗୁଛି, thank you so much. ତମ ଶାଶୁ ଯେମିତିକା ସେମିତିକା ଶାଶୁ କାହାରିକୁ ନ ମିଳୁ। ଏଇଟା ଆକ୍ଚୁଆଲି ସତ କଥା। ମୁଁ ବି କହିବି, ମୁଁ ବି କହିବି କି ଏମିତି ଶାଶୁ କାହାକୁ ରିଅଲ ଲାଇଫରେ ନ, ଇଭେନ୍ ଇନଫ୍ୟାକ୍ଟ ମତେ ବି ମୋ ରିଅଲ ଲାଇଫରେ ଏମିତି ଶାଶୁ ନ ମିଳୁ, ମୁଁ ପାଗଳ ହେଇଯିବି ମୁଁ।
ଏ ସେ ମୋ ବୋଉ ହେଲା, କହିବା ଆଗରୁ ଭାବି ନିଅନ୍ତୁ। ମୋ ବୋଉ ବିଷୟରେ କିଛି କହିଲେ ମୋ ବୋଉକୁ ତ ଆପଣଙ୍କ ଘରକୁ ପଠେଇଦେବି।
ବାସ୍,
ଦିଦି, ତମ ଆକ୍ଟିଂ ବହୁତ ଭଲ ଲାଗୁଛି।
ନେବେ।
ରଖିବେ।
ରଖିବେ।
ଦେବଙ୍କ ବୋଉ କୁଆଡେ ଗଲେ? ଦେବଙ୍କ ବୋଉ ବାହାରେ ବସିଛନ୍ତି।
ବୋଉ ପୁଣି ଆସିବ, ପୁଣି ପ୍ରୋବ୍ଲେମ ହବ ଆପଣଙ୍କୁ। ମୋ ବୋଉ।
ଦେବ ଭାଇ, କିଛି କୁହନ୍ତୁ।
ଆରେ ସେତେବେଳଠୁ ମୁଁ ତ କହୁଛି, ମୁଁ ଆପଣଙ୍କୁ କହିଲି ରିଜଲ୍ୟୁସନ କଣ, ଗୋଟେ ଥରେ ବି କହୁନାହାନ୍ତି କଣ ରିଜଲ୍ୟୁସନ କରିବେ।
ପଚାର ହେଲା।
ଦେବ ଭାଇ, ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି।
ଏତିକି ଭାବି ପାରୁନାହାନ୍ତି।
ଦିଦି, ରିପ୍ଲାଏ ଦିଅ ଟିକେ ଭଲ।
ମେକଅପ୍ କାସରେ ମେକଅପ୍ ନେଇଛି ତ ଲାଗୁଛି ଆଉ।
ସାଥୀ ସାତ ଜନ୍ମର, thank you, very nice really. Okay, ଟିକେ ଏପଟେ ଦେଖିଦିଏ। ଦେବ ଭାଇ ଅର୍ଚ୍ଚନା ଦିଦିଙ୍କୁ କେତେ ଭଲ ପାଆନ୍ତି?
ଯୋଉମାନେ
ମେଜରମେଣ୍ଟ ଟେପ୍ ଟା ଆଣିଲ ଟିକେ।
ଦେବ ଭାଇ, ଦେବ ଭାଇ ଅର୍ଚ୍ଚନା ଦିଦିଙ୍କୁ ବହୁତ ଭଲ ପାଆନ୍ତି।
ଅର୍ଚ୍ଚନା ଦିଦିଙ୍କର ଭଲ ପାଇବା କେହି ଦେଖି ପାରୁନାହାନ୍ତି, ଦେଖ।
ମେଜରମେଣ୍ଟ ଟେପ୍ ଆଣ।
ଆରେ କଣ କଣ ଆଉ କେତେ କରିପାରିବି ମୁଁ? ସବୁ ଦୁଃଖ ସହିକି ବି ମୁଁ କିଛି କହିପାରୁନି।
କିନ୍ତୁ ସେ ତାକୁ କେହି ଦେଖି ପାରୁନାହାନ୍ତି।
ବୁଢୀ ତମର ପ୍ଲାଣ୍ଟ ଛଡା ଆଉ କୋଉଠି ପଇସା ଲୁଚେଇବାକୁ ଜାଗା ପାଇଲାନି ଭାଇ।
ଦେଖନ୍ତୁ, ଆଲମିରା ରଖିଲେ ତ ଜାଣି ପକେଇବେ।
କାନିରେ ବାନ୍ଧିଲେ ତ ଜଣା ପଡିଯିବ। ତ ଘରଟା କେତେ ବଡ କି?
ଦେଖ, ବିକି କେବେ ଭଲ ହବ ଅର୍ଚ୍ଚନା ମ୍ୟାମ୍, ମାନେ ଅର୍ଚ୍ଚନା ବିକିକୁ ସମ୍ଭାଳୁଛି ବୋଲି ଅର୍ଚ୍ଚନା କହିବ ବିକି କେବେ ଭଲ ହବ। ମୁଁ ବି ଜାଣିନି ବିକି କେବେ ଭଲ ହବ। ଭାଉଜ ବି ଲାଷ୍ଟକୁ ଶୁଣିବାର ଅଛି ମତେ।
Very good.
ଆପଣଙ୍କର ଘର କୋଉଠି? ଅର୍ଚ୍ଚନା ଦିଦି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ମୋ ପାଇଁ ଗୋଟେ ସଙ୍ଗ ଗାଆନ୍ତୁ। ସଙ୍ଗ ଗାଇବି?
ମାନସ।
ମୁଁ ଗାଇବି।
ତା ପାଇଁ ଗୋଟେ
ଦେବ ଭାଇ ୟଙ୍ଗ ସୁପରଷ୍ଟାର। ଅର୍ଚ୍ଚନା ଦିଦି, ଆପଣ ବହୁତ କ୍ୟୁଟ୍। Thank you ଦେବ ଭାଇ। ଅର୍ଚ୍ଚନା ଦିଦିଙ୍କୁ ସପୋର୍ଟ କରିବାର କ'ଣ କରୁଥିବାର ଭଲ ଲାଗୁଛି। Thank you.
C guys, କେବଳ ହଜବେଣ୍ଡ ମାନେ ସିରିଏଲରେ ନୁହଁ, ରିଲରେ ନୁହଁ, ରିଏଲରେ ବି ଗୋଟେ ହଜବେଣ୍ଡ ସବୁବେଳେ ପ୍ରାୟତଃ ଚେଷ୍ଟା କରେ ତା ୱାଇଫକୁ ସପୋର୍ଟ କରିବା ପାଇଁ, କାରଣ ସିଏ ତା ଫ୍ୟାମିଲି ଛାଡ଼ିକି ଆସେ ହଜବେଣ୍ଡ ହାତ ଧରିକି ଆଉ ଜଣଙ୍କ ଘରକୁ। ସୋ ବଟ୍ ମୁଁ ମୋ ଦୁଇ ଜଣଙ୍କୁ ଭଲ ପାଏ, ମୋ ବୋଉକୁ ବି ଭଲ ପାଏ, but
ଦିଦି, ଏବେ ଭାଇ ତମ ସାଙ୍ଗରେ ଅଛି, ଡରିବନି। ମୁଁ କାହାକୁ ବି ଡରେନି। ଅର୍ଚ୍ଚନା କାହାକୁ ଡରେନି, ବଟ୍ ସେ କାହାକୁ କିଛି କହି, ହଁ, ସେ ସମସ୍ତଙ୍କର ସମ୍ମାନ କରେ, ସମସ୍ତଙ୍କ ମନ ରଖିକି ଚଳିବାକୁ ଚାହେଁ, ସେମିତି ସେ କାହାକୁ ଡରେନି।
ରେସ୍ପେକ୍ଟ କରେ।
ସେମିତି ଲୋକ ଜମା ଖୁସିରେ ରହିପାରନ୍ତି।
ବାସ୍, କଣ କହିଲ, ତମେ ହିଁ ବୁଝିଲ। ଯୋଉମାନେ ସମସ୍ତଙ୍କ କଥା ଭାବନ୍ତି, ସେମାନେ କେବେ ଖୁସିରେ ରୁହନ୍ତିନି। କଣ ଏତେ ବଡ଼ ପାରାଗ୍ରାଫ? ତୁମ ଆକ୍ଟିଂ ବହୁତ ଭଲ, ସିରିଏଲ ବହୁତ ଭଲ ଲାଗେ, ସବୁଠୁ ଭଲ ହିରୋଇନ ତୁମେ। ଓକେ ସାର୍, ତୁମେ ହେବା କଥା, ହିରୋଇନ ତୁମେ ବହୁତ, ତୁମ ଅଭିନୟ ବହୁତ ଭଲ। Thank you, thank you, thank you so much. ଆପଣଙ୍କୁ ମୋ ଆକ୍ଟିଂ ବହୁତ ଭଲ ଲାଗୁଛି। ମାନସ ଭାଇ, ତମର ନମ୍ବର ଦିଅ। ଦେଇଦେବେ ସେ, ଏବେ ପର୍ସନାଲ ପଠେଇବେ।
100 ପ୍ଲିଜ ଡାଏଲ କରିକି ଦେଖନ୍ତୁ, ମୁଁ ଯଦି ନ ଫୋନ୍ ଉଠେଇଥିବି କହିବେ।
ବାସ୍।
ଦେବ ଭାଇ, ଆପଣଙ୍କ ଘର କୋଉଠି?
100।
ତାଙ୍କର ବାରିପଦାରେ। ତମେ ଆମର ସାଙ୍ଗ ନିଆ ନାଇଁ କଥା ହୁଅ କି ଭାଉଜ?
ମାନେ ଡାଇରେକ୍ଟ କଣ ଆଇଲା ଗୋଟେ ତାଙ୍କୁ ବୟା ଆପ୍ରିସିଏସନ ଦିଆଗଲା, ତମକୁ ଡାଇରେକ୍ଟ ନମ୍ବର ଦିଅ।
ନମ୍ବର ଘରେ ବସିବି ତୁମର।
ହଁ, ମତେ ଭାଉଜ ଡାକନ୍ତୁନି, ମତେ ଅର୍ଚ୍ଚନା ଡାକନ୍ତୁ, ଠିକ ଅଛି। ମତେ ଭାଉଜ, ମୁଁ ଆକ୍ସେପ୍ଟ କରିପାରୁନି ନିଜକୁ ଭାଉଜ ଶୁଣିବା ପାଇଁ କି।
ପ୍ରିପେୟାର ହେଇଯା।
ତମ ନାହିଁ, ସେ ଲେଖିଛନ୍ତି ତମେ ଆମ ସାଙ୍ଗରେ କଥା ହବନି କି ଓ ଭାଉଜ। ମୁଁ କଥା ହେବି, ବଟ୍ ଭାଉଜ ଶୁଣିକି ନୁହଁ, ଅର୍ଚ୍ଚନା ଶୁଣିକି କଥା ହେବି। Happy New Year, we love you, your serial. Thank you, thank you so much. ଦେବ ଭାଇ, ଆପଣ ଦିଦିଙ୍କୁ କୁହନ୍ତୁ ଗୋଟେ ସଙ୍ଗ ଗାଆନ୍ତୁ, ପ୍ଲିଜ ପ୍ଲିଜ।
ମୁଁ କହିଲେ ଗାଇଦେବେ, ବାह, ଭେରି ନାଇସ୍।
ଭାଇ, ଆପଣ ଟିକେ ହେୟାର କଟିଂ କରନ୍ତୁ, ଭଲ ଲାଗିବ।
ନାଇଁ, ମତେ ମନା କରାହେଇଛି। ସ୍ତ୍ରୀ ଆଉ ମା ବୋଉ ଭିତରେ ଏତେ ଝଞ୍ଝଟ ଯେ ଚୁଟି କାଟିବା ପାଇଁ ବି ଟାଇମ ନାହିଁ।
ଚୁଟି କାଟିବା ଟାଇମ୍ ନାହିଁ।
ବହୁତ ଭଲ ଦେଖାଯାଉଛି। Thank you. ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି।
କଣ ମୋ ଚୁଟି ଭଲ ଦେଖାଉନି? ଦେଖନ୍ତୁ, ସେକ୍ସି ଲାଗୁଛି, ଆଉ କଣ ଦରକାର?
ନା, ଭଲ କର। ଏତିକି
ଆପଣ ସିରିଏଲ ଦେଖନ୍ତୁ, ଦେବେ ସେ ଦେଖିନାହାନ୍ତି। ଚୁଟି ପାଇଁ ସବୁ ନାଟ।
ଅର୍ଚ୍ଚନା, କଷ୍ଟ୍ୟୁମ୍ ଟିକେ ଚେଞ୍ଜ କର। ହଉ, ଠିକ ଅଛି, ଆମେ ଏ ବିଷୟରେ ଚିନ୍ତା କରିବା।
ବା ଭାବି ଭାବି
ଟିକେ ଶରତ ଭାଇକୁ ଆସିକି କହିଦେଲ, ଆମ କଷ୍ଟ୍ୟୁମ ଡିଜାଇନର
ଶାଲିନୀ ଦିଦି, ଆମ କଷ୍ଟ୍ୟୁମ୍ ମ୍ୟାନକୁ ପ୍ଲିଜ ଟିକେ ଏଇଟା ଫରୱାର୍ଡ କରିଦଉଛି ମୋ କଷ୍ଟ୍ୟୁମ୍ ପାଇଁ।
ଯିଏକି ଆସିନି କେବେ।
ହଁ, ଯିଏକି ଆମ ସେଟ୍ରେ ଆମକୁ ଦେଖା ଦିଅନ୍ତିନି ବୋଧେ 10 ମାସ 11 ମାସର ସିରିଏଲରେ ମୁଁ ତାଙ୍କୁ 11 ଥର ଦେଖିଥିବି କି ନାହିଁ, ମୁଁ ଡାଉଟରେ ଅଛି। କଣ ଶାଲିନୀ ଦିଦି, ଆପଣଙ୍କୁ ରିଅଲ ନେମ୍, ଆପଣଙ୍କ ରିଅଲ ନେମ୍ କଣ?
ମିକି।
ଅର୍ଚ୍ଚନା କାନ୍ଦ, ମତେ ଦୁଃଖ ଲାଗୁଛି। Thank you. ଏଇ ଆପଣ ମାନଙ୍କୁ ଦୁଃଖ ଲାଗିବ ବୋଲି ଅର୍ଚ୍ଚନାକୁ କନ୍ଦଉଛନ୍ତି ଏମାନେ। ଏମିତି ନୁହଁ କି ମୁଁ କାନ୍ଦିଲେ ଦୁଃଖ ଲାଗୁଛି, ବଟ୍ ମତେ କନ୍ଦା ହଉଛି ତାକି ଆପଣମାନେ ଦୁଃଖ ଫିଲ୍ କରନ୍ତୁ।
ମାଉସୀ ବାହାରେ ଚାଲିଛି ସେଠି।
ଦେବ ଭାଇଙ୍କ ବୋଉ ଏକ୍ସମାସ ଟ୍ରିରେ ପଇସା ଲୁଚେଇଛନ୍ତି, ତମେ ଯାଇକି ଏବେ ନେଇ ଆସ।
ହଁ, ଲାଇଫ ପରେ
ଆଜ୍ଞା, ମୁଁ ଏବେ ଏଇ ଲାଇଭଟା କଟିଗଲା ପରେ ମୁଁ ଏବେ ଯାଇକି ସେଠୁ ନେଇ ଆସିବି।
ବୁଝି ଯାଇଥିଲେ।
Thank you so much, ଆପଣ ଜଣେଇଛନ୍ତି।
କେତେ ବୁଦ୍ଧି!
ନାଇଁ, କିନ୍ତୁ ଏଇଟା ମତେ ବହୁତ ଖୁସି ଲାଗୁଛି କି ଆପଣମାନେ ସବୁକୁ ରିଅଲ ଭାବୁଛନ୍ତି ଆଉ ଭାବୁଛନ୍ତି କି ଆମେ ମାନେ ଜାଣିନୁ, ଆମେ ଷ୍ଟୋରି ଜଣେଇଲେ। ଏଇଟା ମତେ ଭଲ ଲାଗିଲା। ଏଇଟା ସତରେ ଗୋଟେ ବହୁତ ଭଲ ଜିନିଷ ଯୋଉଟା ମତେ ବହୁତ ଖୁସି ଦେଲା।
ମାନେ ଆକ୍ଟିଂ ତାଙ୍କର ଏତେ ଭଲ ଯେ ଲୋକ ଜାଣିପାରୁନାହାନ୍ତି,
ହଁ, ଆକ୍ଟିଂଟା ଏତେ ଭଲ କି ଲୋକମାନେ ସେ କ୍ୟାରେକ୍ଟର
ରିଏଲ ଭାବୁଛନ୍ତି।
ରିଏଲ ଭାବୁଛନ୍ତି।
ଗୁଡାକୁ ଧରି ଦେଇଛନ୍ତି ପୁରା। ଏଇଟା ଗୋଟେ ଭଲ ଜିନିଷ, ଖୁସି ଲାଗିଲା। Thank you ଏଇଟା ଯିଏ ବି ଲେଖିଥିଲେ। ମୁଁ ତ ଆଉ ସେ ଗଛରୁ ଉଠେଇକି ଆଣିବିନି, ବଟ୍ ତା ପର ସିନ୍ ଟା କଣ ତାକୁ ଦେଖିବା ପାଇଁ ଆପଣ ଆଜି 7ଟା ବେଳେ ଦେଖନ୍ତୁ। ଆଜି ଦବଟି?
ହୁଁ।
ହଁ, ଆଜି ଦବ, ଆଜି 7ଟା ବେଳେ ଦେଖନ୍ତୁ।
ଦିଦି କେମିତି ଅଛନ୍ତି? ମାନସ ଭାଇଙ୍କ ସ୍ମାଇଲ୍ ବହୁତ କ୍ୟୁଟ୍। ମୁଁ ଭଲ ଅଛି।
ମେକଅପ୍ ପରେ ସବୁ ଭଲ ଲାଗୁଛି।
ରିଅଲ ଲାଇଫରେ ତମେ ମ୍ୟାରେଜ କର। କରିବେ ସିଏ, ରିଅଲ ଲାଇଫରେ ବି କରିବେ ସିଏ।
ଆରେ ସମସ୍ତେ କରିବା ତମ।
ନାଇଁ, ମୁଁ ବି କରିବି, ବଟ୍ ମୁଁ ଟିକେ ଲେଟ୍ରେ କରିବି, ସେ ଟିକେ ଜଲ୍ଦି କରିବେ। ଏତିକି ତ ଡିଫରେନ୍ସ ଆଉ।
ଗୋଟେ ଝିଅ ଦେଖିଦେଲ। ଗୋଟେ ଝିଅ ଦେଖିଦିଅ, ଯଦି ଭଲ ଲାଗିଲା ବାହା ହେଇଯିବ।
ରିଅଲ ଲାଇଫରେ ଆମେ ସବୁ ବାହା ହବୁ, ବସ୍ ଟିକେ ଟାଇମ୍ ଏପଟ ସେପଟ।
ଏଇ ସମସ୍ତେ ଖାଲି କହୁଛନ୍ତି କି ତ ଦେଖି ଦଉନ ତମମାନେ।
ଖୋଜେଇ ପାରୁନାହାନ୍ତି, ଯୋଗେଇ ପାରୁନାହାନ୍ତି।
କ୍ୟା ୟାର, ଗୋଟେ ଝିଅ, ହଁ, ଯୋଗେଇ ଦବ, ଝିଅ ଯୋଗେଇ ଦିଅ।
ଆରେ କଣ କଣ ଅଛି, 100 ଫ୍ୟାନ୍ସ ମିଶିଯିବେ ତା କମେଣ୍ଟ ସେକ୍ସନ ନହେଲେ ତା ମେସେଜ ଦେଇ ମାନସ ଭାଇ, ମାନସ ଭାଇ ବା ମାନସ, ସିଏ ପୁରା କ୍ୟୁରିୟସ୍ ହେଇଯିବ, ମାନସ ଭାଇ କିଏ?
ମାନସ ଭାଇ କି?
ନ୍ୟୁଜରେ ଆସିବ।
ପ୍ରେଗନେନ୍ସିର ମିଛଟା କେବେ ଧରା ପଡ଼ିବ ଦିଦି? ଦେଖନ୍ତୁ, ଆପଣ ଯେବେ ଶୋ ଦେଖିବେ ତ ଆପଣ ଜାଣିପାରିବେ କେବେ କ'ଣ ଧରା ପଡ଼ିଯିବ। ଏବେ ତ ଆମେ କହିଦେଲେ ତ ସବୁ କିଛି ରିଭିଲ୍ ହେଇଯିବ ନା।
ସ୍ପଏଲ ହେଇଯିବ, ମଜା କିରକିରା ହେଇଯିବ।
ଆମକୁ ବି ଏକ୍ଜାକ୍ଟଲି ଜଣା ନାହିଁ।
ତ ଆପଣ ମଜା ଦେଖନ୍ତୁ, ମଜା ଦେଖିଲେ ମଜା ଆସିବ।
ଦେଖିଲେ ମଜା ଆସିବ, ନ ଦେଖିଲେ ମଜା।
ଦେବ ଭାଇ, ଆପଣ ସବୁବେଳେ ଅଛନ୍ତି, ଦିଦିଙ୍କୁ ସପୋର୍ଟ ନଉଛନ୍ତି ନା ନଉଥିବେ?
ନଉନି, ଦଉଛି।
ନଉଥିବ, ନହେଲେ ମୁଁ ଆଉ ସିରିଏଲ ଦେଖିବିନି।
ବାସ୍।
ଆରେ, ଏଟା ଖୁଲି ଧମକି, ତୁ ଏଟା କରିବୁ ନହେଲେ ମୁଁ ତ ସିରିଏଲ
ବ୍ଲାକମେଲିଂ, ଡାଇରେକ୍ଟ ବ୍ଲାକ୍।
ନହେଲେ ଦେଖିବେନି, ବାଧ୍ୟ ଇମୋସନାଲ।
ଦେଖିବିନି। ଓ ଭାଇ, ଓ ଭାଇ।
ଆପଣ ଏମିତି ସିରିଏଲ ଦେଖୁଥାନ୍ତୁ, ନହେଲେ ମୁଁ କଣ ଗୋଟେ କହିଦିଅ।
ସପୋର୍ଟ କରିବେନି।
ଆପଣ ଏମିତି ଆଉ ରିଭ୍ୟୁ ଦିଅନ୍ତୁ, ଆମେ ଜାଣିକି ସେଇଗୁଡ଼ା କରିବୁ।
ବର୍ଷା, ଖାଇସାରିଲୁଣି? ଆରେ ମମି, ତମେ ଲାଇଭ୍ ଜଏନ୍ କରିଛ? ଆସ ଆସ, welcome. ମୁଁ ଖାଇସାରିଲିଣି। ଏଇଟା ମତେ କଲ୍ ବି ପଚାରି ପାରିବୁ, ଲାଇଭ୍ରେ କାଇଁ ପଚାରୁଛୁ ମୁଁ ଖାଇସାରିଲିଣି କି ନାହିଁ? କଷ୍ଟ୍ୟୁମରେ ଅଛନ୍ତି ମା ମଉସା? ମଉସା ନାହାନ୍ତି। ମୋ କଷ୍ଟ୍ୟୁମ ମଉସା ଆଜି ଆସିନାହାନ୍ତି।
ମଉସା।
କଷ୍ଟ୍ୟୁମ ମଉସା ଆଜି ବି ଆସିନାହାନ୍ତି ଆଉ ସେ ବହୁତ କମ୍ ଆସନ୍ତି। ସେ ଯେବେ ଆସିବେ ନିହାତି ଭାବରେ
ସେ ଚନ୍ଦିନୀ କା ଚାନ୍ଦ 4 ମାସରେ ଥରେ ଖଣ୍ଡେ ଆସିଲେ।
ଆମେ ଆପଣଙ୍କୁ ଦେଖା କରିବୁ, ଯେମିତି ମୁଁ କହିଲି।
ଏଇ କଷ୍ଟ୍ୟୁମ ଭାଇର ତାଙ୍କର ତଳର
ଆଲୁ ଭାଇ।
ଅଛନ୍ତି।
ମାନେ ଚମଚା ଆସିଛନ୍ତି।
ଭାଇ, ଟିକେ ତମେ ଜଏନ୍ କରିଯାଅ, ଟିକେ ଦେଖେଇ ଦିଅ ପ୍ଲିଜ।
ଆପଣ ଟିକେ ମୁହଁଟା ଦେଖେଇଦେଲେ। ଇଏ ତାଙ୍କର ଛୁଆ, ଇଏ ତାଙ୍କର ଛୁଆ।
ଲୋକମାନେ ତମକୁ ଖୋଜୁଛନ୍ତି। ଆଙ୍କୁ କୁହନ୍ତୁ,
କଷ୍ଟ୍ୟୁମ ବିଷୟରେ ଯାହା କହିବାର ଥିଲା ଆକୁ କୁହନ୍ତୁ।
କୁହନ୍ତୁ, ଇଏ ଫରୱାର୍ଡ କରିଦେବେ ସେଠିକି।
ଇଏ ହଉଛି ତାଙ୍କର ଛୁଆ, ତାଙ୍କର ମଉସା ଆସନ୍ତିନି।
କଣ କଣ ଲାଇଫ
କହିଲେ କଷ୍ଟ୍ୟୁମ ଟିକେ ଭଲ ଦିଅ।
ଅର୍ଚ୍ଚନା ଦି, ତମ ରିଅଲ ନେମ୍ କଣ?
କଷ୍ଟ୍ୟୁମ ଚେଞ୍ଜ କର।
ମୋ ରିଅଲ ନେମ୍ ହଉଛି ତେଜସ୍ୱିନୀ ରଥ। ଭାଇ ଜଣେ ତାଙ୍କ ନମ୍ବର ଦେଇ ଦେଇଛନ୍ତି। ଠିକ ଅଛି ଭାଇ।
ଭାଇ ଦେଖନ୍ତୁ, ଗୋଟେ କଲ୍ ଯାଉଥିବ ଏବେ, କିଏ କରିବ?
ନୂଆ ବୋଉଙ୍କ ପ୍ରେଗନେନ୍ସି କେବେ ଧରା ପଡୁଛି? ଜାଣିନି ମୁଁ କେବେ ଧରା ପଡୁଛି।
କି ପ୍ରେଗନେଣ୍ଟ ନାହାନ୍ତି ସିଏ? ମାନେ ପ୍ରେଗନେଣ୍ଟ ଧରା ପଡୁଛି ମାନେ ଆମେ ତ ଜାଣିଛୁ ସେ ପ୍ରେଗନେଣ୍ଟ ଅଛନ୍ତି। ଏ ଏତେ ବଡ ଫୁଲିଛି ବି। ହଁ, ଇଏ ଗ୍ୟାସ୍।
ଗ୍ୟାସ୍
ନ୍ୟୁ ଇୟର ପ୍ଲାନିଂ ସାଥୀ ସାତ ଜନ୍ମରେ କଣ ଅଛି? ନ୍ୟୁ ଇୟର ପ୍ଲାନିଂ ସାଥୀ ସାତ ଜନ୍ମରେ କିଛି ବି ନାହିଁ।
ନୂଆ ବର୍ଷରେ ନୂଆ ବର୍ଷ ପାଳିବା।
ଆମର ପିକନିକ ପ୍ଲାନିଂ ଅଛି ନା କାଲି?
ଆମର ପିକନିକ ପ୍ଲାନିଂ ଅଛି ଆଉ ସାଥୀ ସାତ ଜନ୍ମର ଟିମ୍ କାଲି ପିକନିକ ଯାଉଛି। ଏଇଟା ହଉଛି ଆମର ନୂଆ ବର୍ଷର ପ୍ଲାନିଂ।
ଯୋଉଟା କି ଟିଭିରେ ଆସିବନି।
ହଁ, ଯୋଉଟା କି ଟିଭିରେ ଟେଲିକାଷ୍ଟ।
ନା ନା, ଟିଭିରେ ଆସିବ।
ପିକନିକ
ନାଇଁ।
କିଏ କହିଲା?
ହଁ,
କିଏ କହିଲା ଆସିବନି?
ହଁ।
ଟିଭିରେ ବି ପିକନିକ ଯାଉଛୁ ଆମେ। ୟେସ୍, କରେକ୍ଟ। ଆମେ ଟିଭିରେ ବି
ଭାଇ କ୍ୟାମେରା ପଛରେ ସେଇଥିପାଇଁ ଅଛନ୍ତି, କାରଣ ସେ ଭୁଲ ଇନଫର୍ମେସନ ଦଉଛନ୍ତି।
ସାଥୀ ସାତ ଜନ୍ମର ସିରିଏଲ ବି ପିକନିକ ଯାଉଛି ସିରିଏଲରେ, ଆଉ ସାଥୀ ସାତ ଜନ୍ମର ଟିମ୍ ବି ପିକନିକ ଯାଉଛି ରିଅଲ ଲାଇଫରେ।
କାହିଁକି କହୁଛ?
ବଟ୍ ଟିମ୍ ପିକନିକଟା ଟେଲିକାଷ୍ଟ ହବନି, ସେଟା ଆପଣ ଦେଖିପାରିବେନି।
ଲୋକ ଭାବିଥାନ୍ତେ ରିଏଲରେ ଗଲେ।
ବାକି ସାଥୀ ସାତ ଜନ୍ମର ସିରିଏଲଟାକୁ ଆପଣ ଟିଭିରେ ପିକନିକ ଯିବାର ଦେଖିପାରିବେ। I am from Andhra Pradesh. Oh nice.
O wow, ଆନ୍ଧ୍ରପ୍ରଦେଶରୁ ଦେଖୁଛନ୍ତି।
ଆପଣ
କଣ G5 download କରୁଛନ୍ତି ନା ସେଠିକାର ଓଡିଆ ଚ୍ୟାନେଲ
ଚ୍ୟାନେଲ ତ ଆସୁଥିବ ନା?
ଚ୍ୟାନେଲ, ହଁ।
ଫିଲ୍ମ ଟିଭିରେ ଦେଖୁଛନ୍ତି?
ଚ୍ୟାନେଲ ତ ଆସୁଥିବ,
ଜି5ରେ ଆସିବ।
ଚ୍ୟାନେଲ ତ ଆସୁଥିବ। କିନ୍ତୁ ଆପଣଙ୍କୁ ବହୁତ ବହୁତ thank you. ଆପଣ ବାହାର ଷ୍ଟେଟରେ ଥାଇକି ବି ଓଡ଼ିଆ ସିରିଏଲ ପ୍ରତି ଏତେ ଭଲ ପାଇବା ଦେଖାଉଛନ୍ତି, ସେଇଟା ହିଁ ବହୁତ ବଡ଼ କଥା।
ଲାଇଭ୍ ମୁଁ ଯିବି, ଚାଲ। ଗାଇଜ, ଆଉ ଥରେ ଆପଣଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ବଡ଼ ଦିନ ବି ବହୁତ ଭଲସେ ମନେଇବେ। ଆଣ୍ଡ ପରଦିନ ଗୁରୁବାର ତ ଖାଇପାରିବେନି ନନଭେଜ, କାଲି ଖାଇଦେବେ। ପିକନିକ ଯିବେ, ସେଫ୍ ରହିବେ ଆଉ ଖାଲି ରଳା କରନ୍ତୁ। ଚલો, all the best, happy new year in advance. Jay Jagannath.
ଓଡ଼ିଶାରେ ତମ serial full real. Thank you, thank you କି ଆପଣଙ୍କୁ ଓଡ଼ିଶାରେ ସବୁ ସିରିଏଲ ମାନଙ୍କ ଭିତରୁ ଆମ ସିରିଏଲ ବି ଗୋଟେ ଯୋଉଟା ବହୁତ ଭଲ ଲାଗୁଛି। ସେଇଥିପାଇଁ କି ହିଁ ଆମେ ବହୁତ ପରିଶ୍ରମ କରୁଛୁ ତାକି ଆପଣମାନଙ୍କୁ ଭଲ ଲାଗୁ ଆମ ଶୋଟି। ଆଉ ଲାଗୁଛି, ସେଥିପାଇଁ ଆମେ ଖୁସି ମନେ କରୁଛୁ। ତ ଠିକ ଅଛି, ଏବେ ଆମକୁ ବି ସର୍ଟରେ ଡାକିଲେଣି, ତେଣୁ କରିକି ଆମକୁ ବି ଯିବାକୁ ପଡ଼ିବ। ଆମେ ଯେହେତୁ ରହୁଛୁ।
ରହିଲୁ।
ନୂଆ ବର୍ଷ ଆସିବାକୁ ଯାଉଥିଲା, ତେଣୁକରି ଆମେ ଭାବିଲୁ କି ନୂଆ ବର୍ଷ ପୂର୍ବରୁ ଆପଣମାନଙ୍କୁ ଟିକେ ଆଡଭାନ୍ସରେ ୱିଶ୍ କରିବୁ, ଆପଣମାନଙ୍କ ଠାରୁ ବହୁତ ସାରା ଗୁଡ୍ ୱିଶେସ୍ ନେବୁ। ତ ଯିବା ପୂର୍ବରୁ ମୁଁ ଏଇଟା କହିବି କି ଏଇ ନୂଆ ବର୍ଷଟି ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସି ଆଣୁ। ଯେଉଁମାନଙ୍କ ୱିଶ୍ ଲିଷ୍ଟରେ ଯେଉଁମାନେ ଯାହା ବି ରଖିଛନ୍ତି, ଠାକୁର କରନ୍ତୁ ଗୋଟେ ଗୋଟେ କରିକି ଏଇ ବର୍ଷରେ ସମସ୍ତଙ୍କ ୱିଶ୍ ପୁରା ହଉ। ଆଉ ଆପଣମାନଙ୍କ ଭଲ ପାଇବା ଆମକୁ ଏମିତି ହିଁ ମିଳୁ, ଯେମିତି ମାନସ ଭାଇ ମାନେ ଦେବ କହିକି ଗଲେ କି ଏଇ ଗୁରୁବାର ଦିନ ଆମ ଟିଆରପି ଆସିବ। ତ ଯେମିତି ଆପଣ ଲାଷ୍ଟ ଲାଷ୍ଟ ୱିକ୍ କିଛିଟା ଯେତିକି ଭଲ ପାଇବା ଦେଇକି ଆମକୁ ଏକ ନମ୍ବରରେ ରଖିଛନ୍ତି, ତ ଆମେ ଆଶା କରିବୁ କି ଏଇ ଗୁରୁବାର ବି ଆମ ଟିଆରପି ଏକ ନମ୍ବରରେ ଥିବ।
ନମ୍ବର ୱାନ୍ ରହୁ।
ଗୁରୁବାର ନୂଆ ବର୍ଷ ତ ଆମର ଗୋଟେ ନୂଆ ଆରମ୍ଭ ହବ। ତ ସବୁ କିଛି ଆପଣମାନଙ୍କ ହାତରେ। ତେଣୁ କରିକି ଜୟ ଜଗନ୍ନାଥ, ନମସ୍କାର।
2-3 ଥର ଦେଖନ୍ତୁ।
Lots of love for you guys and happy.